ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର ସାଇଟ୍ଟି ଖୋଲିଯାଇଛି। ଆପଣ ଏମିତି ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ ଏହିପରି ଭାବରେ। ଦେଖନ୍ତୁ, ଆପଣଙ୍କୁ ବହୁତ ପ୍ରକାରର ଜବ୍ ଏଠି ଦେଖିବାକୁ ମିଳିବ। ଏଇଠି ଯେଉଁ ଓଡ଼ିଶା କଲେକ୍ଟର ଅଫିସ୍ 10th pass requirement ଯେଉଁ ଲେଖା ହେଇଛି, ଆପଣ ସେଇଠି କ୍ଲିକ୍ କରନ୍ତୁ। ଚାଲନ୍ତୁ ଦେଖିବା ଜବ୍ର ଡିଟେଲ୍ସ। ଦେଖନ୍ତୁ, ସାଇଟ୍ଟି ଖୋଲିଯାଇଛି। ଅର୍ଗାନାଇଜେସନ୍ କଲେକ୍ଟର ଅଫିସ୍ ରିକ୍ରୁଟମେଣ୍ଟଟି ଅଛି। ଅର୍ଗାନାଇଜେସନ୍ର ନେମ୍ ରହୁଛି ଡିଷ୍ଟ୍ରିକ୍ଟ ସୋସିଆଲ ୱେଲଫେୟାର ଅଫିସ୍, ଉତ୍କଳ ବାଲାଶ୍ରମ, ପୁରୀ। ତ ପୁରୀ ଡିଷ୍ଟ୍ରିକ୍ଟ ପାଇଁ ଏଇ ଜବ୍ଟି ରହୁଛି। ଟାଇପ୍ ଅଫ୍ ଜବ୍ କହିଲେ ଟେମ୍ପୋରାରୀ ଜବ୍ ରହୁଛି। ତ କାଟେଗୋରୀ ହେଉଛି ଓଡ଼ିଶା government job. Name of the post ହେଉଛି house father, helper, house keeper. ତ ଏଇ ତିନୋଟି ପୋଷ୍ଟ ବାହାରିଛି। ଯଦି ଆପଣମାନେ କେହି ଇଚ୍ଛୁକ ଅଛନ୍ତି ହାଉସ୍ ଫାଦର ବା ହେଲ୍ପର କିମ୍ବା ହାଉସ୍ କିପର ରହିବା ପାଇଁ, ତ ଆପଣମାନେ ଏଇ ଫର୍ମଟିକୁ ଆବେଦନ କରିପାରିବେ। ତ ଏ ଆପ୍ଲିକେସନ୍ ମୋଡ଼୍ ହେଉଛି ଅଫଲାଇନ୍ର। Who can apply? All Odisha candidate apply. Place of posting ରହୁଛି ଓଡ଼ିଶାର ପୁରୀ ଜିଲ୍ଲାରେ। ତ ଲାଷ୍ଟ ଡେଟ୍ଟି ହେଉଛି ମାର୍ଚ୍ଚ 21 ତାରିଖରେ। ଜେଣ୍ଡର କଥା କହିଲେ ଆମେ ଦେଖିବା, ମେଲ୍ମାନଙ୍କ ପାଇଁ ଜବ୍ଟି ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଫର୍ ହାଉସ୍ ଫାଦର ପାଇଁ ରହିଛି candidate should have passed graduate in science. ତ ଆପଣମାନଙ୍କୁ ସାଇନ୍ସରେ ଗ୍ରାଜୁଏସନ୍ କରିବା ଆବଶ୍ୟକ ପଡ଼ିବ। ତ ଫର୍ ହେଲ୍ପର ପାଇଁ ରହିଛି candidate must have passed under matric ବା 8 ପାସ୍ ଆପଣ ହୋଇଥିବା ଦରକାର ହାଉସ୍ ହେଲ୍ପର ପାଇଁ। ହାଉସ୍ କିପର ପାଇଁ ରହିଛି ଅଣ୍ଡର ମ୍ୟାଟ୍ରିକ୍ ବା 8 ପାସ୍, ହାଉସ୍ କିପର ମଧ୍ୟ 8 ପାସ୍ ରହିଛି। ତ ଏଜ୍ ଲିମିଟ୍ ଦେଖିବା, ମିନିମମ୍ ଏଜ୍ ରହୁଛି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହୁଛି 45 ବର୍ଷ। ଏଜ୍ ରିଲାକ୍ସେସନ୍ କଥା କହିଲେ OBC student ପାଇଁ 3 ବର୍ଷ ରହୁଛି, ST, SC, PWD ପାଇଁ ରହୁଛି 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହୁଛି 5 ବର୍ଷ, PWD, SC, ST ପାଇଁ ରହୁଛି 15 ବର୍ଷ। ତ for house keeper, for house father ପାଇଁ ସାଲେରୀ ହେଉଛି 14,564 ଟଙ୍କା। ଫର୍ ହେଲ୍ପର ପାଇଁ 7,944, ହାଉସ୍ କିପର ପାଇଁ ରହୁଛି 7,944 ମାସକୁ। ତ candidate face career mark basis. ତ ଆପଣମାନଙ୍କର ଯେଉଁ ସାର୍ଟିଫିକେଟ୍ରେ ଯାହା ମାର୍କ ରହିଛି, ସେଇ ମାର୍କ ଅନୁଯାୟୀ ଆପଣମାନେ ସିଲେକ୍ସନ୍ ହେବେ। ଆପ୍ଲିକେସନ୍ ଫିଜ୍ ହେଉଛି ଜେନେରାଲ୍ କ୍ୟାଣ୍ଡିଡେଟ୍ ପାଇଁ free, EWS candidate free, OBC candidate free, PHD candidate free, SC, ST candidate free. ତ କୌଣସି ଫିଜ୍ ଲାଗୁନାହିଁ। ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ରିକ୍ୱାର ପଡ଼ିବ ଆପଣ ଯେତେବେଳେ ସ୍ପିଡ଼ ପୋଷ୍ଟ କରିବେ? କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆପଣ ରଖିଥିବେ, 8 ପାସ୍ ହେଉ ବା 10th ହେଉ ବା ଗ୍ରାଜୁଏସନ୍ ହେଉ, ଯାହା ଆପଣ କ୍ୱାଲିଫାଏ କରିଥିବେ ସେଇ ସାର୍ଟିଫିକେଟ୍ ଆପଣ ରଖିଥିବେ। Certificate indicating the date of birth ବା ମେଟ୍ରିକ୍ ସାର୍ଟିଫିକେଟ୍ ଆପଣ ରଖିଥିବେ। Two recent colour passport size photo ରଖିଥିବେ। ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ରଖିଥିବେ, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ରଖିଥିବେ, କାଷ୍ଟ ସାର୍ଟିଫିକେଟ୍ ରଖିଥିବେ ଏବଂ ଏନି ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯାହା ଆପଣଙ୍କର କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବ ତାକୁ ରଖିବେ। ଆପ୍ଲାଏ ଡେଟ୍ଟି ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଲାଷ୍ଟ ଡେଟ୍ ହେଉଛି 21 ତାରିଖ ପର୍ଯ୍ୟନ୍ତ। ଚାଲନ୍ତୁ ଅଫିସିଆଲ ନୋଟିଫିକେସନ୍ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଉତ୍କଳ ବାଳାଶ୍ରମ, ନରେନ୍ଦ୍ର କୋଣ, କୁମ୍ଭାରପଡ଼ା, ଡିଷ୍ଟ୍ରିକ୍ଟ ପୁରୀ। ଦେଖନ୍ତୁ, ଏହି ଆଡ୍ରେସଟି ଆପଣଙ୍କୁ ଯେଉଁ ମେନସନ୍ କରାଯାଇଛି, ଏଇ ଦେଖନ୍ତୁ, ମୁଁ ପଢ଼ି ଦେଉଛି। District social welfare officer, Puri at Utkal Balashram, near Narendra Kona, PS Kumbharpada, Dist Puri, pin 752001। ତ ଏହି ଆଡ୍ରେସ୍ରେ ଆପଣମାନେ ଆପଣଙ୍କର ଯେତିକି ଡକୁମେଣ୍ଟସ୍ ରହିଛି, ତାକୁ ସ୍ପିଡ଼ ପୋଷ୍ଟ କରିପାରିବେ। ଲାଷ୍ଟ ଡେଟ୍ ହେଉଛି 21/3/2023 ବା ଏଇ ମାର୍ଚ୍ଚ ମାସର 21 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ତ ଦେଖନ୍ତୁ, the following documents have to be attached। ତ କ'ଣ କ'ଣ ଡକୁମେଣ୍ଟ ଆପଣ ଆଟାଚ୍ କରିବାକୁ ପଡ଼ିବ, ଏଥିରେ ମଧ୍ୟ ଡିଟେଲ୍ସ ଲେଖା ହେଇଛି। Self attested photocopy of secondary, HSC, graduation, post graduation, ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଅଛି, ତ ସେଗୁଡ଼ିକ ସାର୍ଟିଫିକେଟ୍ ସବୁ ରଖିବେ ୱିଥ୍ ମାର୍କସିଟ୍, ସେଗୁଡ଼ିକ ଆଟାଚ୍ କରିବେ। One recent passport size photograph, ଆପଣଙ୍କ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଫିକ୍ସ କରିବେ। ସାର୍ଟିଫିକେଟ୍ ଅଫ୍ ଏକ୍ସପିରିଏନ୍ସ, ଆପଣଙ୍କର ଯଦି କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାକୁ ମଧ୍ୟ ଆଟାଚ୍ କରିବେ। ଏବଂ self declaration regarding non involvement in any criminal activities, especially child related offences। ତ ଆପଣ ଗୋଟେ ସେଲ୍ଫ ଡିକ୍ଲାରେସନ୍ ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ିବ, ସେଇ ସାର୍ଟିଫିକେଟ୍ ମଧ୍ୟ ଆଟାଚ୍ କରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ କ୍ୟାରିୟର ବେସିସ୍ ଯେଉଁ ମାର୍କିଂ ରହୁଛି, ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କର ଯେଉଁ କ୍ୟାରିୟର ବେସିସ୍ ମାର୍କ ରହୁଛି, ସେଇ କ୍ୟାରିୟର ବେସିସ୍ର ମାର୍କ ଏଇଠି ଆପଣଙ୍କୁ ୱେଟେଡ଼ ଦେଖାଇ ଦେଇଛି। ଦେଖନ୍ତୁ, ସେକେଣ୍ଡାରୀ ଏଜୁକେସନ୍ ଯଦି ଆପଣ କ୍ୱାଲିଫାଇ କରିଛନ୍ତି, ତେବେ ସେ ଆପଣଙ୍କୁ 10 ମାର୍କ ମିଳୁଛି ଏବଂ ହାୟର ସେକେଣ୍ଡାରୀ ଯଦି କରିଛନ୍ତି, ତେଣୁ 15 ମାର୍କ ମିଳୁଛି। ଗ୍ରାଜୁଏସନ୍ ଯଦି କରିଛନ୍ତି, 25 ମାର୍କ ମିଳୁଛି। ପୋଷ୍ଟ ଗ୍ରାଜୁଏସନ୍ ଯଦି କରିଛନ୍ତି, 30 ମାର୍କ ମିଳୁଛି। ତ ଆଉ ଯଦି କୌଣସି ଏନି ଅଦର ପ୍ରଫେସନାଲ୍ କୋର୍ସ କରିଛନ୍ତି, ସେଥିପାଇଁ ଆପଣଙ୍କୁ 10 ମାର୍କ ମିଳୁଛି। ଆଉ ୱାର୍କ ଯଦି ଏକ୍ସପିରିଏନ୍ସ ଆପଣଙ୍କ ଅଛି, ସେଥିପାଇଁ ମଧ୍ୟ ଆଉ 10 ମାର୍କ ମିଳୁଛି। ତ ଏହିପରି ଭାବରେ ଆପଣଙ୍କର କ୍ୟାରିୟର ମାର୍କ ବେସିସ୍ରେ ଆପଣମାନେ ସିଲେକ୍ସନ୍ ହେବେ। ଦେଖନ୍ତୁ, ଏଜ୍ ଲିମିଟ୍ ଏଇଥିରେ ମଧ୍ୟ ଦେଖାଇ ଦେଇଛି। ହାଉସ୍ ଫାଦର ପାଇଁ ରହିଛି 21 ବର୍ଷରୁ 45 ବର୍ଷ, ହେଲ୍ପର ପାଇଁ ମଧ୍ୟ 21 ବର୍ଷରୁ 45 ବର୍ଷ, ହାଉସ୍ କିପର ପାଇଁ ମଧ୍ୟ 21 ବର୍ଷରୁ 45 ବର୍ଷ। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ହାଉସ୍ ଫାଦର ପାଇଁ ରହିଛି ଗ୍ରାଜୁଏଟ୍ ଇନ୍ ସାଇନ୍ସ, ସାଇନ୍ସରେ ଆପଣ ଗ୍ରାଜୁଏଟେଡ଼୍ ହେଇଥିବେ। ହେଲ୍ପର ପାଇଁ ରହିଛି ଅଣ୍ଡର ମ୍ୟାଟ୍ରିକ୍, 8 ପାସ୍ ହେଇଥିବେ। ହାଉସ୍ କିପର ପାଇଁ 8 ପାସ୍ ହେଇଥିବେ। ଦେଖନ୍ତୁ, ତ ସବୁ ପୋଷ୍ଟ ପାଇଁ ଗୋଟିଏ ଗୋଟିଏ ବାହାରିଛି। ହାଉସ୍ ଫାଦର ପାଇଁ ଗୋଟିଏ ପୋଷ୍ଟ, ହେଲ୍ପର ପାଇଁ ଏବଂ ହାଉସ୍ କିପର ପାଇଁ ଗୋଟିଏ ଗୋଟିଏ ପୋଷ୍ଟ ବାହାରିଛି। ପେ ସ୍କେଲ୍ ଯେମିତି ଆପଣମାନଙ୍କୁ ମୁଁ କହିସାରିଛି ଅଲରେଡ଼ି, ହାଉସ୍ ଫାଦର ପାଇଁ 14,564 ଆଉ ହାଉସ୍ ହେଲ୍ପର ପାଇଁ ରହିଛି 7944, ହାଉସ୍ କିପର ପାଇଁ ରହିଛି 7944। ତ ଇଏ ତ ଥିଲା ସାଲେରୀ କଥା। ଏବେ ଆମେ ଆପ୍ଲିକେସନ୍ ଫର୍ମଟି ଦେଖିବା, ଏଇଟା ନିହାତି ଜରୁରୀ କଥା। ଆପ୍ଲିକେସନ୍ ଫର୍ମଟି ଦେଖନ୍ତୁ। Application for the post of separate application for specific post। ଆପଣ ଏଇ ଡାହାଣ ସାଇଡ଼୍ରେ ଯେଉଁ "Affix duly self attested recent passport size colour photograph" ଲେଖା ହେଇଛି, ଆପଣ ସେଇଠି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଟି ଆଟାଚ୍ କରିବେ। ଆପଣଙ୍କର ନେମ୍ ଲେଖିବେ। ଆପ୍ଲିକାଣ୍ଟସ୍ ନେମ୍ ଯେଉଁ ଲେଖା ହେଇଛି, ଆପଣଙ୍କର ନେମ୍ ବ୍ଲକ୍ ଲେଟର୍ରେ ଲେଖିବେ। ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଲେଖିବେ। ଆପଣ ଯଦି ଆଉ କେଉଁଠି ରହୁଛନ୍ତି, ସେଠିକା ଆଡ୍ରେସ୍ ମଧ୍ୟ ଲେଖିବେ। ଡେଟ୍ ଅଫ୍ ବାର୍ଥଟି ଲେଖିବେ। ଫୋନ୍ ନମ୍ବର ଦେବେ। ମଦର୍ସ ନେମ୍ ଲେଖିବେ, ଫାଦର୍ସ ନେମ୍, ଜେଣ୍ଡର, ନ୍ୟାସନାଲିଟି, ଆପଣଙ୍କର ଏଜ୍ ଲେଖିବେ। ଦେଖନ୍ତୁ, ମ୍ୟାଟ୍ରିକରେ ଆପଣ କେବେ ପାସ୍ କରିଥିଲେ, କେଉଁ ୟୁନିଭର୍ସିଟି ବା ବୋର୍ଡ଼ରୁ ପାସ୍ କରିଥିଲେ, କ'ଣ କ'ଣ ସବଜେକ୍ଟ ଥିଲା, ଟୋଟାଲ୍ ମାର୍କ କେତେ ଥିଲା, ଆପଣ କେତେ ମାର୍କ ରଖିଥିଲେ ଏବଂ ପରସେଣ୍ଟେଜ୍ କେତେ ଥିଲା, ଏସବୁ ଏଇ ଘରମାନଙ୍କରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଇଏ ତ ଥିଲା ଏ ଫର୍ମ ବିଷୟରେ ବିବରଣୀ। ଦେଖନ୍ତୁ, ଆପଣଙ୍କର ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କୌଣସି ବି ଥାଏ, ତ ଏଇଥିରେ ଆପଣମାନେ ଲେଖିପାରିବେ। କ'ଣ ସାର୍ଟିଫିକେଟ୍ର ନେମ୍ ଲେଖିବେ ଏବଂ କେବେଠାରୁ ଆପଣ ଜଏନ୍ କରିଥିଲେ ଏବଂ କେବେ ପର୍ଯ୍ୟନ୍ତ ଆପଣଙ୍କର ସେ ଡ୍ୟୁଟି ଚାଲିଥିଲା, ସେସବୁ ଆପଣ ଫିଲ୍ଅପ୍ କରିବେ। ଏବଂ ଦେଖନ୍ତୁ, ଆପଣ ଯଦି ଏମ୍ପ୍ଲୟ, ଆପଣ କେଉଁଠି ଏମ୍ପ୍ଲୟ ଥିଲେ, ସେ ବିଷୟରେ ସେ ଯେଉଁ ଏମ୍ପ୍ଲୟ ବା କମ୍ପାନୀର ଅର୍ଗାନାଇଜେସନ୍ର ନେମ୍ ଲେଖିବେ, ଡିଜାଇନେସନ୍ର ଲେଖିବେ, ରେସ୍ପନ୍ସିବିଲିଟି ହ୍ୟାଣ୍ଡେଲ୍ ଲେଖିବେ, ତା'ର ନାଁ ଲେଖିବେ, ୱାର୍କିଂ ଫ୍ରମ୍ କେଉଁଠି କାମ କରୁଥିଲେ ସେଗୁଡ଼ିକ ଲେଖିବେ, ମନ୍ଥଲି ରେମୁନେରେସନ୍ର ଲେଖିବେ ଏବଂ କମ୍ପ୍ୟୁଟର ଲିଟରାସି, ଆପଣ ଯଦି କମ୍ପ୍ୟୁଟର ବିଷୟରେ କିଛି ନଲେଜ୍ ଥାଏ, କ'ଣ କୋର୍ସ କରିଛନ୍ତି, ସେଗୁଡ଼ିକ ଏଠି ଲେଖିବେ। ଏବଂ ଦେଖନ୍ତୁ, ଏଠି ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ବିଷୟରେ ଲେଖିବାକୁ ପଡ଼ିବ। ଇଂଲିଶରେ ଆପଣଙ୍କର ଆବିଲିଟି ଟୁ କନଭର୍ସ ବା ଆପଣ କେମିତି ଇଂଲିଶକୁ କହିପାରୁଛନ୍ତି, ପୁଅର୍ କ୍ୱାଲିଟି ବା ଫେୟାର୍ କ୍ୱାଲିଟି ବା ଗୁଡ଼୍ କହିପାରୁଛନ୍ତି, ତ ସେଇଠି ଆପଣ ଟିକ୍ ମାରିବେ। ଆବିଲିଟି ଟୁ ରିଡ଼୍, ଆପଣ କେମିତି ପଢ଼ିପାରୁଛନ୍ତି ଇଂଲିଶ ଭାଷାକୁ, ପୁଅର୍ ହେଇଥିଲେ ପୁଅର୍ ଲେଖିବେ କିମ୍ବା ଫେୟାର୍ ଲେଖିବେ କିମ୍ବା ଗୁଡ଼୍ ଲେଖିବେ, ଯାହା ହେଲେ ଗୋଟେ ଟିକ୍ ମାରିବେ। ଆବିଲିଟି ଟୁ ରାଇଟ୍, ଆପଣ କେମିତି ଇଂଲିଶ ଭାଷାକୁ ଲେଖିପାରୁଛନ୍ତି, ତ ଏଇ ତିନିଟାରୁ ଯାହା ହେଇଥିବ ଆପଣ ଟିକ୍ ମାରିବେ। ସେହିପରି ଭାବରେ ହିନ୍ଦୀ, ଓଡ଼ିଆ, ବେଙ୍ଗଲୀ ଏସବୁ ଭାଷା ଆପଣ କେମିତି କହିପାରୁଛନ୍ତି, କେମିତି ପଢ଼ିପାରୁଛନ୍ତି, କେମିତି ଲେଖିପାରୁଛନ୍ତି, ସେସବୁ ବିଷୟରେ ଏଠି ଫିଲ୍ଅପ୍ କରିବେ। ଶେଷରେ ସିଗ୍ନେଚର୍ ଅଫ୍ ଆପ୍ଲିକାଣ୍ଟ ଯେଉଁ ଲେଖା ହେଇଛି, ସେଇଠି ଆପଣଙ୍କର ସାଇନ୍ କରିବେ। ପ୍ଲେସ୍ ନାଁ ଲେଖିଦେବେ, ଆପଣ କେଉଁଠାରୁ ପକାଉଛନ୍ତି ଫର୍ମଟି ଏବଂ କେଉଁ ଡେଟ୍ରେ ପକାଉଛନ୍ତି ଏଇଠି ଲେଖିଦେଇକି ଆପଣଙ୍କର ଯେଉଁ ଆଡ୍ରେସ୍ ଉପରେ ମେନସନ୍ କରାଯାଇଛି, ମୁଁ ପ୍ରଥମରୁ କହିଛି, ନୋଟିଫିକେସନ୍ ଆଡ୍ରେସ୍ଟି ମେନସନ୍ କରାହେଇଛି, ସେଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ଼ ପୋଷ୍ଟ କରିପାରିବେ। ତ ଇଏ ତ ଥିଲା ଆଜିର କଲେକ୍ଟର ଅଫିସର ନିଯୁକ୍ତି ବିଷୟରେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ ସେକ୍ସନରେ କହିବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହିଲି, ନମସ୍କାର।